ଆସିଲି ମୁନା ମାନେ ଏଟା ହସ୍ପିଟାଲ ଯାଇଥିଲି। ଆନବା ଦେଖ, ହେଟା ମତେ ଦେ। ଭୁଜା କେତେରେ ଆଣିଛ ଏଟା କି? ଅଧା ପାକିଟ୍। କାଣା ରେ ପୁଅ ଏଟା? ଏଟା କାଣା?
ଅଣ୍ଡା।
ହେ ପୁଅ, ଏ ଅଣ୍ଡା ଆଣିଛି। ଓଟା ହେଟା କାଣା?
ଏଟା ପାପଡ଼।
ପାପଡ଼।
ହୁଁ।
ହଁ।
ଆଉ ଗୋଟେ ଚିକେନ ପକୋଡ଼ା।
ହୁଁ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା କାଇଁଟା?
ହୁଁ।
ଓହୋ, ଚିକେନ ପକୋଡ଼ା ଦେଖୁଁ, ଫାଡ଼ି ଦେ। ନେରା ତମେ ଛୋଟ ଛୋଟ ହେଇছে, ବାନ୍ଧ କର, ବ୍ୟାଗ୍ ହେବାନି, ବାନ୍ଧିନି। ଏଟା ଅଣ୍ଡା କେତେ ପାଇଲ ରେ? ଅଣ୍ଡା କେତେରେ ବାବୁଟା ଅଛି ଗୋଟେ କ୍ରେଟ୍? ଏଟା ବାବୁକେ ହସ୍ପିଟାଲ ନେଇଥିଲେ ଯେ ଏଟା ସବୁ ହାଟ ବାଟ ଆଣିଛନ୍। ଏଟା ଭୁଜା, ଆଉ ଏଟା ଅଣ୍ଡା, ଆଉ ଏଟା ହଉଛି ପାପଡ଼। ଏଟା ପାପଡ଼।
ଟଙ୍କା କଟେଇ ତ ହେ ପଇସା କେ ଭାଇ ଆମର ଖାତାରେ ପଡ଼େଇଲେ ରେଭେନ୍ୟୁ।
ଆଉ ଏଟା ଅଛି ଚିକେନ ଫିସ୍ ପକୋଡ଼ା।
ହେଇଗଲା ରେ, ହେଇଗଲା,
ହୁଁ, ନାଇଁ ନ ତାମିଲନାଡ଼ୁ
ହେଇଗଲା। ଆଜି ଗୋଟେ ଦେଖିନି ତମର ଏଇଟା ଗୋଟେ ଯେ ନି ଦେଖିନ।
ଭିଡ଼ିଓ।
ସେ ପହଲା ପହଲା ଥାଏ, ସେ ହେଲା ଇଟା ଦେଖୁଥାଏ କିନି ବୋଇଲେ ଇଟା ସମସ୍ତଙ୍କର ଫଟୋ ଥାଏ।
ବେ କାଣା ଖୋଲୁଛୁ ରେ ପୁଅ ଏନ୍ତା କରି?
ହେଲା ଯେ।
ଭାଇ ଦେଇକିନି ଯିବା ଚାଉଳଟାକେ
କି ଘଣ୍ଟି ଖୋଲୁଛି ଯେ ଖୋଲୁଛି ଯେ ଖୋଲୁଛି।
ସେ କାଟିକରି ପଳେଇକିନି ଫେନ୍ତା କରି।
ଲବଟ ଧର। କିଛି ଆନନ୍ଦ। ଓହୋ, ପକୋଡ଼ା, ଚିକେନ ପକୋଡ଼ା। ଫାଷ୍ଟ ତୋର ମୁଡ଼ଟା ଦେଖୁଁ ତ, କେନ୍ତା ହେଲା ଯେ ଦେଖୁଁ। ଚିଆଁ ଲାଗେ ରେ ପୁଅ?
ହୁଁ।
ହଁ।
ହୁଁ, ନିଚେ।
ବାବୁ ନିଚି। ଏ ବାବୁ, ଶୁଖିଗଲା ରେ, କେନ୍ତା କରି ରେ? ଟିଚ୍ କଲା ବାଗିର ହେଇଛି ରେ ପୁଅ। ଟିଚ୍ କଲେ କେନ୍ତା ଶୁଖ୍ସି କି? ହେନ୍ତା ଶୁଖିଯାଇଛି ପୁଅ। ଫାବି ଗଲୁ ରେ ଧନ, ସବୁଦିନ ପାଇଁ ଲାଗେ ପୁରା ଫାବିଗଲୁ। ମୋତେ ରାତି ଦିନ ତଲେ ଝୁମରାନି। ଦେଖ ତ କେନ୍ତା ହେବା କେନ୍ତା ନି ମୁଡ଼ଟା ବୋଲିକରି ଚେଉଁଛି ତାଲି ଖାଲି।
ହୁଁ।
ତୁଇ ମାରଲୁ ଯେ ନି ପାଚି। ମିଠା ଜିନିଷ୍, ଖଟା ଜିନିଷ୍ କିଛି ନି ଖାଇଲୁ କି ନି ତେଲେ ପୁଅ ଜଲ୍ଦି ଇଟା ଶୁଖିଗଲା। ଭଗବାନ, ମୁଇଁ ତ କାନ୍ଦବୁ କାଁ ବୋଲୁଥିନି ରେ ପୁଅ। ନି କାନ୍ଦି। ତ ଏଇଟା କେନ୍ତା ହେଇଛି ରେ ପୁଅ ରେ? କେନ୍ତା ଘିଚିଲେ ରେ? ମାନେ କିଏ ନର୍ସ ଦିଦି ଗୋଟେ ଖୋଲିଲେ କେ
ଦିଦି ନାଇଁ। ଆଜ୍ଞା।
ବୋଇଲେ ହେତି ପାଏନ୍ ଇଟା କରି କରି ଶୁଖେଇ ଇଟା ଉଦା କରିଥିବା ଘିଚି ଦେଇଥିବି।
ନାଇଁ।
ହଁ।
ଏନ୍ତା ଆଗେ ଧରଲେ ଅଧା ଘିଚିଲେ ଆର୍ ସେଟାକେ ବ୍ୟାଣ୍ଡେଜ କଲାଟାକେ ବି ଏଟା ଗୋଟେ ଘିଚିଲେ, ଏନ୍ତାକେ ଧରଲେ ଘିଚିଦେଲେ।
ହଁ, କେଁ ହେଲା?
ଆଗରୁ ଏଟା ଲଟକି ଥିଲା, ଛଡ଼େଇ ଦେଇଥିଲି।
ଏ ଚାରିଥର ଘିଚି ଘିଚି ଦେଇଥିଲୁ ନ କେଁ?
ହଁ, ଛଡ଼େଇ ଦେଇଥିଲି।
ତୁଇ ଗୋଟେ ମୁଡ଼ା ମନ ହବ। ଚିକେନ ପକୋଡ଼ା ଆଣିଲ ବଲିଟା। ଏ ପାପଡ଼, ଅଣ୍ଡା ରାନ୍ଧା ଘିଚ ତ ଧନ୍।
ନି ଜାନେ ନି।
ନି ଜାନୁ ବା ଏନ୍ତା ରେ ଏଇଟା ଏନ୍ତା ଫଟାଫଟି ନି କରି ତ ଫାଟି ହେଇଛି।
ହୁଁ। ଫାଟିଛି। ହୁଁ।
ଆରେ କେନ୍ତା ଘିଚବା?
ଫାଟି ଯାଇଛି ଲୋ। ଗୋଟେ ଚପଲ ଆଣିଲି କେଁ? ଏନ୍ତା ଚପଲ ଆଣିଲ ଏଇଟା କେଁ?
ହଁ।
ଏନ୍ତା ଚପଲଟା କାଁ କରି ଆଣିଲ?
କାଁ ହେଲା?
ଚପଲ ତ ପୁରା ଜୁହ୍ନା ବାଗିର୍ ଦିଶୁଛେ ଗୋ, ଭଲ୍ ନି ଲାଗଲା ମତେ। ତାର ଡିଜାଇନ ବି ଭଲ୍ ନି। ହଁ।
ମେଡିକାଲ ତ ଦେହ ବୋଇଲେ ହେଟା।
ଚିକେନ ପକୋଡ଼ାର ବାସ୍ନା।
100 ଟଙ୍କା।
ଠିକ୍ ଅଛି, ବାକି ବାସ୍ନା ମତେ ଭଲ୍ ନି ଲାଗେ। ଭାତ ଖାଇବ? ଗୋଟେ ଖାଇବ କାଁଟା ଲିଖେ ତମେ ବା ଚଟକଛି। ବେଶୀ ଅନ୍ଧାର ହେଇଗଲା, ସେଥିର୍ଲାଗି ଅଣ୍ଡା ରାନ୍ଧି ହେଲାନି, ଖାଲି ସିଝେଇ ଦେଇଛେ ଆଉ ଥୋଇ ଦେଇଛେ। ଆଉ ସିଝାଲାଟା ବି ଆମେ ଜଣେ ଜଣେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ଖାଇଦେସୁଁ ଏକା। ହେନ୍ତା କିଛି ରାନ୍ଧିଲା ବୋଲି ବି ଫରକ ନାଇଁ। ନୁନ୍ ମିର୍ଚା କରିକରି ମସଲା ଫସଲା ଦେଇ ଦେଇକରି ଖାଇଦେସୁଁ। ବାବୁକେ ହସ୍ପିଟାଲ ନେଇଥିଲେ ବେଲେ ବେଶୀ ରାତ ହେଇଗଲା ଆସ୍ବା ବେଲେ, ରାତି ଯା ଆଣିଲେ ବେଲେ ହେଟା ଚିକେନ୍ ପକୋଡ଼ା ଧରିକିରି ଆସିଲେ ଆଉ ପାପଡ଼ କରି ଆଣିଲେ। ତାପରେ ମୁଇଁ ଘରେ ତରକାରୀ କରିଥିଲି, ତାପରେ ଅଣ୍ଡା ଦୁଇଟା ଭାଜିଦେଲି ଆଉ ଏଇଟା ଅଣ୍ଡା ସିଝେଇ ଦେଲି। ଆଉ ଭୋକ କଲାନ, ହଁ, ନି ରାନ୍ଧନ ବୋଇଲେ ଆଉ ନି ରାନ୍ଧିନ, ସେଟା ସିଝା ହେଇକରି ଅଛି। ଏମିତି ପାପଡ଼ ଚଟକଛି ରେ ପୁଅ, ହିଟେ ହେବାନି ଜଲ୍ଦି।
ଭାତ ଉଠୁଛି ତାହେଲେ।
ଚଟକଛି, ପାନି ଟିକେ ପକେଇଥିଲେ ହେଇଯିବ। ପାପଡ଼ ରଖ ଇଆଡ଼େ, ହେ ଅଣ୍ଡା ଭଜା ସିଆଡ଼େ ରଖ, ଏଟା ଦେଇ ମଝି। କାଣା ପକୋଡ଼ା ନି ଖାଇବା?
ଖାଉଛେ ଯେ।
ଏଟା କଛି ଟିକେ ବୁଆ। ପାନ୍ ବାଲ୍ଟିନ୍ ଥିଲା ଏନ, କାଇଁ ଗଲା? ଥିବା ଗାଁ ପୁଅ।
ମତେ ଦେ। ଜଲ୍ଦି।